ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ଷା ସକାଳୁ ସକାଳୁ ହେଇକି ଛାଡ଼ିଲାଣି। ବହୁତ ସକାଳୁ ମାନେ କାଲି ରାତିଠୁ ହେଇଛି। ଆସ ବେବି, ବାହାରିଲା ବେଳକୁ ଆମର ଲେଟ୍ ସବୁ ତ। ଆମେ ଟିକେ ଚାଲିଲୁ ଟିକେ ମେଡ଼ିକାଲ। ବେବିର ମୋର ଯେଉଁ ହାତ କଥା କହୁଥିଲି ଆପଣମାନଙ୍କୁ, ଏଇ ଯେଉଁ ହାତଟା ଖରାପ ହେଇଥିଲା ଦେଖେଇଥିଲି। ବାକି ମେଡ଼ିସିନ କମିଛି, 50 ଭାଗ ଖଣ୍ଡେ କମିଛି, ଆଉ 50 ଭାଗ ଖଣ୍ଡେ ଅଛି। 7 ଡେଜ୍ କମ୍ପ୍ଲିଟ୍ କରିବାକୁ କହିଥିଲେ, ତେଣୁ କରିକି 7 ଡେଜ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକେ ଦେଖେଇଦେବା ଆଉ ଟିକେ ଦେଖେଇଦେବା। ଦେଖେଇଦେଲେ ଟିକେ ଯଦି କମିଯିବ ପୁରା ଭଲ ହେବ। ଶୁଣିବ, ବାବୁନି ବି ସ୍କୁଲରୁ ଆସିବା ସମୟ ହେଇଗଲାଣି। କାକା ଯାଇଛନ୍ତି ଆଣିବାକୁ। ଯିବା? ଦେଖିଲା ନହେଲେ ଛାଡ଼ିବନି। ହଁ, ହଉ ଚାଲ। ଜାମ୍ ଆଜି ଆ ଭିତରେ ଜାଗା ହିଁ ନାହିଁ ଗାଡ଼ି ପାର୍କିଂ କରିବାକୁ। ଭାଇ, ପ୍ରବଳ ଜାମ୍। ତାପରେ ପାର୍କିଂଟା କାମ ଚାଲିଛି ନା, ପ୍ରବଳ ଜାମ୍। ଆମେ ଯାଇ ଖୋଜି ଖୋଜି ସେପଟେ ବୁଲି ସେପଟେ ଲାଷ୍ଟରେ ଥୋଇଲୁ। ମିଶ୍ର ବାବୁ ସ୍କୁଲରୁ ପଳେଇ ଆସିବେଣି, ଖୋଜୁଥିବେ ନା ବାବା ମାମା କୁଆଡ଼େ ଗଲେ। କହିଥିଲି ବି ମୁଁ ତାକୁ କାଲିଠୁ, ଧନ ଆମେ କାଲି ଟିକେ ମେଡ଼ିକାଲ ଯିବୁ, ଆଉ ତେବେ ଦୁଷ୍ଟ ହେବୁନି, ଘରେ ଖାଇ ପିଇକି ଥିବୁ, ଆମେ ତୋ ପାଇଁ ଦୁଇ କ'ଣଟା ମାଲ ନେଇକି ଆଣିବୁ। ବାବା ମୋ ପାଇଁ ଟିକେ ବର୍ଗର ଆଣିବ। ଦେଖିବା ଯଦି ଏଇଠି ମିଳିବ ନେଇଯିବା କ୍ୟାଣ୍ଟିନ୍ରୁ, ହେଲା, ନହେଲେ ନାହିଁ ବାହାରୁ ଦେଖିବା, ଯଦି ସମୟ ହେବ ନେବା, ନହେଲେ ଅଲଗା କ'ଣ ନେଇଯିବା। ଯାଉ, ହାତ କେଉଁଠି କମିଲାନି, ଏଇଠି ମୋର 50 ହଜାର କମିଛି, ଦେଖାଯାଉ କ'ଣ ହେଉଛି। କାମ ଚାଲିଛି ପାର୍କିଂଟା। ବେବିର ଆମର ଶ୍ରାବଣ ମାସ, ନହେଲେ ବେବି ମ୍ୟାଡ଼ାମକୁ ଟିକେ ଭଲ ଭଲ ଜିନିଷ ଦେଇଥାନ୍ତା ଆଉ ଟିକେ ଖାଇବାକୁ। କ'ଣ ହେଲା? ବେଳା ଖରାପ ତୋର। ଠାକୁରଙ୍କ ପାଇଁ ରହିଛୁ, ଭଲ କଥା। ଏ କ୍ୟାଣ୍ଟିନ୍ ଭିତରେ ଇଟଲିଟା ଭଲ ହୁଏ, ବୁଝିଲୁ ନା? ଖାଇବା ଲୋଭିଟା ଟିକେ ବେବି ଆମର। କାଙ୍ଗାଳିଆ ନୁହେଁ, ତତେ ଭଲ ଲାଗେ ନା ଖାଇବାକୁ, ବାହାର ଜିନିଷ ଟିକେ ପ୍ରିୟ। ଆଉ ଖାଏ ଯେ ମୁଁ ଏବେ ଟିକେ ଛାଡ଼ି ଦେଇଛି, ଡାଏଟିଂରେ ଅଛି। ଆଜି ଟିକେ ପ୍ରବଳ ଜାମ୍ ଅଛି ହସ୍ପିଟାଲ। ଜାମ୍ ଥାଏ, ଆଜି ପ୍ରବଳ ଜାମ୍।
2 hours later.
Time ହେଇଗଲା 2ଟା। ଆମର ଡକ୍ଟରଙ୍କୁ ଦେଖା ଦେଖି ସରିଗଲା। ବାକି ମୋର ତ ମେଡ଼ିସିନ ପତ୍ର ପଳେଇ ଆସିଲା। ବାକି ବେବିର ଟିକେ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଥିଲା, ବାକି ସେ ଦେଖେଇଲା ତ ଯାଇଛି। ଡକ୍ଟର ଲେଖିଲେ ବ୍ଲଡ଼ ଟେଷ୍ଟ। ବ୍ଲଡ଼ ଟେଷ୍ଟ ଏବେ ସେକେଣ୍ଡ ହାଫ୍ ଦେଖିବାକୁ କହିଲେ। ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା ବେଳକୁ 5ଟା ନା କ'ଣ, ଡକ୍ଟର ଓପିଡ଼ିରୁ ପଳେଇଥିବେ। ଆଉ ତେଣୁ କରିକି ଆମକୁ ଆଉ ଦିନେ ଆସିବା ପାଇଁ ପଡ଼ିବ। ଆଉ ଦିନେ ସକାଳୁ ଆସିବାକୁ ପଡ଼ିବ। ସକାଳୁ ଆସିବା ସେଇ କେତେବେଳକୁ, ସେଇ 8:30ରୁ ବାହାରିଗଲେ 9:30 ଭିତରେ ପହଞ୍ଚିଗଲେ ଠିକ୍ ହେବ। ସୋମବାର ଯଦି ସୋମବାର ପଳେଇ ଆସିବା ସକାଳୁ, ହେଲା, 8:30ରେ ବାହାରିବା, ଏଠି 9:30 ଭିତରେ ପହଞ୍ଚିକି ସେଇ 11ଟା ଭିତରେ ବ୍ଲଡ଼ ଫ୍ଲଡ଼ ଦେଇଦେଲେ ଆମର ସେଇ ରିପୋର୍ଟ ମିଳିଯିବ 2ଟା 2:30 ଭିତରେ, ହେଲା। ଆମେ ସେକେଣ୍ଡ ହାଫ୍ରେ ଡକ୍ଟରଙ୍କୁ ଦେଖିକି ପଳେଇବା। ଆଉ ଆଜି ହେଇପାରିଲାନି, ମୋ କାମଟା ହେଇଗଲା। ବାକି ଡକ୍ଟର କହିଲେ କି ମୋ ହାତଟା ଭଲ ହେଇ ଆସିଲାଣି ଆସ୍ତେ ଆସ୍ତେ, ଆଉ କିଛିଟା ମେଡ଼ିସିନ ଦେଲେ, କହିଲେ ଏଥିରେ ରିକଭର ହେଇଯିବ, ଅଧା 50-60% କମିଯାଇଛି। ଚାଲ ପୁଣି ଆଉ ଥରେ ଦୌଡ଼ିବାକୁ ପଡ଼ିବ ଆଉ ଖାସ୍ ତୁମ ପାଇଁ। ଆଉ କ'ଣ କରିବା, ଲେଟ୍ ହେଇଗଲାଣି, ନହେଲେ ବ୍ଲଡ଼ଟା ଦେଇ ଦେଇଥିଲେ ହେଲେ ଭଲ ହେଇଥାନ୍ତା। 2ଟା ପାଖାପାଖି ହେଇଗଲାଣି, ଆମର ଟିକେ ଆସିବା ଲେଟ୍ ହେଇଗଲା। ଯଦି ସକାଳୁ ଆସିଥାନ୍ତା, ଆଜି ବ୍ଲଡ଼ ଟେଷ୍ଟ, ଆଜି ରିପୋର୍ଟ, ଆଜି ଡକ୍ଟରଙ୍କୁ ଦେଖିକି ପଳେଇଥାନ୍ତୁ, ଗୋଟେ ମାଡ଼କରେ କାମ ଚଲେଇଥାନ୍ତୁ। ଲଞ୍ଚ ଟାଇମ୍ ହେଇଗଲାଣି। ବାକି ମୁଁ ଏଇଠି ଯାହା କ୍ୟାଣ୍ଟିନ୍ରେ ଖାଇଥାନ୍ତି। ବେବିର ଆମର ଶ୍ରାବଣ ମାସ। ହଁ, ତୁ ଏଠି ହେଇଥା, ହେଲମେଟଟା ତ।
ତମର ବହି ବହି ମୋ ଧୈର୍ଯ୍ୟ ଉଡ଼ି ସାରିଲାଣି।
କ'ଣ କରିବି, ମେଡ଼ିକାଲ, ଥାନା, କୋର୍ଟ, ଚାଲି ଚାଲି ଚପଲ ଘୋରି ହେଇଯିବ ଲୋ ମା। ନନାଙ୍କ ଦେହ ଖରାପ ବେଳେ ମୁଁ ଜାଣିଛି। ଛାଡ଼, କ'ଣ କହୁଥିଲି, ତୁ ବାହାରେ ଖାଇଦେବୁ ପିଓର ଭେଜ୍ ଦେଖିକି, ଆଉ ନହେଲେ ମୁଁ ଏଇ କ୍ୟାଣ୍ଟିନ୍ରେ ଖାଇଥାନ୍ତି, ଭଲ ହେଇଥାନ୍ତା। କ'ଣ ଆସିଲା ତୁମ ଖାଇବାରେ? ଦହି ବୁନ୍ଦି, ପନିର, ଚିପ୍ସ, ପୋଟଳ ଆଳୁ, ସେଟା କ'ଣ ଗୋଟେ ବେସର, ଆଳୁ ଘାଣ୍ଟ, ଡାଲି, ପଲଉ, କେତେ ପ୍ରକାର ରହିଲା। ଆଁ, ଭଲ ନା? ବିନା ପିଆଜରେ ବିରିୟାନୀ ଖାଇବୁ ଲସ୍ ନା, ମୁଁ ଖାଇବିନି। ତମେ କର, ଆମେ ବାହାରେ ଖାଇଦେବା। ଆମର ତ ନନଭେଜ୍ ପାର୍ଟି, ଆମର ଯାହାହେଲେ ବି ଚଳିବ।
ଭଲ ଅଛି? ହଁ, ଖାଅ। ଭଲ ଭଲ ଲାଗୁଛି। ହୁଁ? ଆମେ ଯଦି ଆଇଁଷ ଖାଇବୁ, ଆଇଁଷ ଖାଇବା ଲୋକ ସାଧା ଖାଇଲେ ପ୍ରୋଜେକ୍ଟ ଲସ୍। ଭଲ ଭଲ ଲାଗୁଛି। ସବୁ ଆଇଟମ୍ ଭିତରୁ କୋଉଟା ଭଲ ଲାଗିଲା ତତେ? କୋଉଟା ବେଶୀ ଭଲ ଲାଗିଲା? ଦହି ବୁନ୍ଦି ଭଲ ଅଛି ନା? ବିନା ପିଆଜ ଆଉ କ'ଣ ବି ତମେ ଆଶା କରିବ? ଏବେ ଚାହିଁଲୁ ଆଉ ଖାଇଦିଅ। ମୋ ପେଟରେ ଚୁହା ଦୌଡ଼ିଲାଣି। ମୁଁ ଗଲେ ପୁଣି ସେପଟେ ନନଭେଜ୍ ଉଡ଼େଇବି, ନନଭେଜ୍। ମିଶ୍ରା ବାବୁଙ୍କ ପାଇଁ ତ ସେଠି ବର୍ଗର ମିଳିଲାନି, ବାହାରେ ଦେଖିବା। ଯଦି ବର୍ଗର ନ ମିଳିବ କ'ଣ ନେବା? କାନ୍ଦିବ ବେ। ହଉ ଦେଖିବା।
A few moments later.
Baby, ତୁ ଖାଇଲୁ, ମୁଁ ବସିଲି। ମୁଁ ଖାଇବି, ତୁ ବସ। ବୋନଲେସ୍ କହିଲି, ବୋନଲେସ୍ ଦେଲେ। କାମଟା ହେଇଥିଲା ଆଜି ଭଲ ହେଇଥାନ୍ତା। ଗୋଟେ ଦିନ ଲେଟ୍ ହେଇଗଲା ଆସିବା ଆଉ। ପୁଅ ଫୋନ୍ କରିଥିଲା ଆଉ? ପୁଅ ଫୋନ୍ କରିଥିଲା। ଆମେ ଖାଇଲେ ମିଶ୍ର ବାବୁ ପାଟି କରିବେନି ଆମକୁ ଗଲେ। ମିଶ୍ର ବାବୁ ଟିକେ ନେଇଯିବା କିଛି ହାଲକା ଫୁଲକା ଅର୍ଡ଼ର ଦେଇଦେଇଛି। ମିଶ୍ର ବାବୁ ପାଇଁ ଗୋଟେ ବର୍ଗର କହୁଛନ୍ତି, ବର୍ଗର ନାହିଁ, ସ୍ୟାଣ୍ଡୱିଚ୍ ଗୋଟେ ଅର୍ଡ଼ର ଦେଇଦେଇଛି ଭେଜ୍ର, ନେଇଯିବା, ଖାଇବ ଆଉ। ପନିର ବାଲା, ଟିକ୍କା ବାଲା। ଆମେ ଆସି ପହଞ୍ଚିଗଲେ। ମୁଁ ପଡ଼ିଛି ସେମିତି, ମୁଁ ଚାଲ ଖୋଲିବି ଚାଲ। ହଁ, ଭୁବନେଶ୍ୱରରେ ବର୍ଷା କାଚୁଛି ମାନେ ଅଲଗା ପ୍ରକାର। ଆମ ଘରେ ଆସି ପହଞ୍ଚିଲା ବର୍ଷା ହାଲକା ଫୁଲକା ଆରମ୍ଭ ହେଲା। କ'ଣ ଆଇଛି ତମେ ଗଲେ ଦେଖିବନି। ଚାଲ, ଗୋଟେ ଥାଳି ଆଣ। ନା, ତମେ କ'ଣ କହିଥିଲ ଆଣିବାକୁ? ତମେ ଯାଉନ, ଯାଅ, ମାମାର ଗୋଟେ ଥାଳି ଆଣ ମାଗି। ନା, ତମେ ଆଣ। ଆ, ରୁହ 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 ରୁହ।
କଣ?
ହୁଁ।
ରୋଲ ରୋଲ ନୁହଁ, ଆଉ କଣ ଥିବ? କଣ ଇଏ କଣ? ବରା ନବ।
ହଁ, ସ୍ୟାଣ୍ଡୱିଚ, ପନିର ସ୍ୟାଣ୍ଡୱିଚ, ବର୍ଗର ଟାଇପର।
ଇ।
ଖାଉନ।
ହାତ ଧୋଇଛି ନା?
ଇଏ କଣ?
ହେଇଗଲା।
ସେ ତମେ ଖାଉନ, ମିଶେଇ ଖାଅ, ବଢ଼ିଆ ଲାଗିବ। ସେମିତି ନୁହଁ, ସେମିତି ନୁହଁ, ଇଆଡ଼େ ଦିଅ, ମୋତେ ଦିଅ। ଏପଟ ସାଇଡ଼ରୁ ମିଶେଇ ଖାଅ, ବ୍ରେଡ୍ ସହିତ ମିଶେଇ ଖାଅ, ବଢ଼ିଆ ଲାଗିବ।
ଭଲ।
ବୋଉ ଟିକେ ଚଖଉନୁ।
ସାଣ୍ଡୱିଚ।
ଆରେ, ବୋଉର ଓଷା ଆଜି। ପ୍ଲେଟ୍ଟା ଆଡ଼ିକି ଆଣ, ଘରେ ପଡ଼ିବ। ପ୍ଲେଟ୍ଟା ଆଡ଼ିକି ଆଣ। ହାତ କାଢ଼ ତମେ, ହାତ ଛାଡ଼। ତମେ ଯେମିତି ସବୁ କାଢ଼ି ସାରିବ ତା ଦେହରୁ।
ଗଲା, ତମ ବି କାଟ।
ଖାଇକି ଟିଉସନ ଯା ହେଲା।
ଗଲା।
ମିଶ୍ର ବାବୁ।
କୋଉଦିନ କହୁଥିଲି?
ଆଜି ମିଶ୍ର ବାବୁ ପାଇଁ ସବୱେରୁ ଆସିଛି। ସବୱେରୁ ଆସିଲା ମିଶ୍ର ବାବୁଙ୍କ ପାଇଁ କି କ'ଣ ଭେଜ୍ ସ୍ୟାଣ୍ଡୱିଚ୍, ଭେଜ୍ ବାଲା ପନିର ଟିକ୍କା ବାଲା ସ୍ୟାଣ୍ଡୱିଚ୍। ମିଶ୍ର ବାବୁ କହିଥିଲେ ବର୍ଗର ପାଇଁ, କିନ୍ତୁ ବର୍ଗର ସରିଯାଇଥିଲା। ସେ କହିଲେ କି ବର୍ଗର ଟାଇପ୍ର ମୁଁ ଟିକେ ବନେଇକି ଦେଇଦେଉଛି ସ୍ୟାଣ୍ଡୱିଚ୍ ଟିକେ, ଆଉ ମିଶ୍ର ବାବୁ ଖାଇବେ ଆଉ।
କୋଉଠି ବନେଇଲ?
ବନେଇକି ଦେଲେ ସେ ଆଣ୍ଟି। ଭଲ ଲାଗୁଛି?
ପିଆଜ ଖାଇବିନି।
ହୁଁ।
ପିଆଜ।
ପିଆଜ ଖାଇବନି? ମିଶ୍ର ବାବୁଙ୍କ ସବୁଥିରେ ରୋଲ।
ମାମା।
ସେ କଳା କାହିଁ ଏମିତି ଲଗେଇଛୁ?
ଖାଇଦିଅ। ପିଆଜ ଖାଇବନି ମୋ ପୁଅ। ମୋ ପୁଅର ଏମିତିଆ ଟିକେ ହେଲେ ଭଲ ନା କ'ଣ? ଭୁବନେଶ୍ୱରରେ କେଡ଼େ ଜୋରେ ବର୍ଷା, ଗାଁରେ ବହୁ ବର୍ଷା ନାହିଁ। ଜଷ୍ଟ ଫୁସୁ ଫୁସୁ ଆରମ୍ଭ ହେଉଛି। ସାଡ଼େ କାଚିଲା ମାନେ ଅଲଗା ପ୍ରକାର। ଆମେ ନୂଆପଲ୍ଲୀଠୁ ପିନ୍ଧିକି ଆସିଲୁ, ନୂଆପଲ୍ଲୀ କହୁଛି ତାହେଲେ କ'ଣ, ରସୁଲଗଡ଼ଠୁ ରେନିକୋଟ ପିନ୍ଧିକି ଆସିଲୁ। କେଡ଼େ ଜୋରେ ବର୍ଷା ବାବା, ବଡ଼ା କାଚୁଛି ମାନେ ଅଲଗା ପ୍ରକାର। ସାଡ଼େ ଓଦା ମୋଦା ହେଇକି ଆମେ ଆସିଲୁ ରେନକୋଟ ପିନ୍ଧିକି। ଦେଖିଲା ବେଳକୁ ଆମ ଗାଁରେ ବର୍ଷା ନାହିଁ। ମିଶ୍ରା ବୋଇଲେ ଖାଇ ଦେଇକି ଟିକେ ଟ୍ୟୁସନ୍ ବାହାରି ଯିବେ, ପାଠ ପଢ଼ିବେ। ଖାଇବନି? କ୍ୟାପ୍ସିକମ୍ ରୁଚୁନି ତମକୁ?
ରାଗ ନା?
ରାଗ ନା ସାଧା ହବ। ଟମାଟୋ ବି ଖିଆ ହେଲାନି।
କୋଉଠି ନେଇକି ଆସିଛ?
ଆଉ ଯୋଉଠୁ ଆଣୁ, ତୁମେ ତ ଖାଇବା କଥା ଖାଇବ।
କଣ?
ଭୁବନେଶ୍ୱରରୁ। ମନ ଶାନ୍ତି? ହେଲ୍ଦି ତ? ହଁ, ଆଜିରେ କିଛି ନାହିଁ, ଆଜିରେ ଗ୍ରୀନ୍ ଭେଜିଟେବୁଲ୍ ସାଲାଡ଼ ପଡ଼ିଛି, ତାପରେ ଟମାଟୋ, କାକୁଡ଼ି, କ୍ୟାପ୍ସିକମ୍, ଆମର ବନ୍ଧାକୋବି, କ୍ୟାବେଜ୍, କଞ୍ଚା ବନ୍ଧାକୋବି, ହାଲକା ଫୁଲକା ଟିକେ ସସ୍ ଦିଆଯାଇଛି, ଆଉ ପନିର ଟିକ୍କାଟା ଖାଲି ଯାହା ଦିଆଯାଇଛି। ପ୍ଲେନ୍ ପନିରଟା ସରିଯାଇଥିଲା। ଆମ କଥା ମନେ ପଡ଼ୁଥିଲା? ହଁ ବୁଆର କେତେ ପେଟ ପୁରିଲାଟି?
ପାମ୍ପଡ଼ ଖାଇ।
ପାମ୍ପଡ଼ ଖାଇଛ? ଆଉ ଦ୍ୱିପହର ଆଜି ଶୁଣ, ଆଜି ଏଟା ଶୁଣ, ଏଟା ଶୁଣ, ଟିକେ ପଚାରିବା ମୋ ବୁଢ଼ାକୁ। ଆସିଲା।
ଆସେ, ବାଡ଼େଇବି ତାକୁ।
କାହିଁକି? କାହିଁକି ଖାଇନି କି ଦ୍ୱିପହରେ?
ସେ ଜାଣିଥିବ, ତାକୁ କାହିଁ ବାଡ଼େଇବି ପଚାର।
ହଁ, ପଛରେ କଥା ହବା, ତମେ ପଛରେ ବାଡ଼େଇବ, ଆମେ ଆଉ ଟିକେ ଗେଲ ବସର ହେଇଯାଉ। ଆହା, ତମେ ଆଜି ଦ୍ୱିପହରେ ବୋଉ ତମକୁ କ'ଣ ଦେଇଛନ୍ତି ଖାଇବାକୁ?
ଭାତ, ଡାଲି ଆଉ କ'ଣ ପାମ୍ପଡ଼, ପନିର ଆଉ ଟମାଟୋ ଚଟଣି।
ହୁଁ, ଭଲ ଖାଇବା ହେଇଥିଲା ତାହେଲେ ଆଜି ଆମେ ଗଲେ ଆଉ ନା। ଆମେ ଯାଇଥିଲୁ ତ ମେଡ଼ିକାଲ, ଆଉ ଆମର ଆସିଲା ଲେଟ୍ ହେଲା। ଆମର ଇଚ୍ଛା ଥିଲା ଟିକେ ଘରେ ଖାଇବାକୁ।
ମାମା, ସେ ଚଟଣିଟା କଣ ଦିଟା ଅର୍ଡର କରିଛ?
ହୁଁ, ଆମର ଇଚ୍ଛା ଥିଲା ଟିକେ ଘରେ ଖାଇବାକୁ।
ଆଉ ଗୋଟେ ନୂଆ, ଗୋଟେ ପୁରୁଣା ଅର୍ଡର କରିଛ।
ଯେହେତୁ ଲେଟ୍ ହେଲା, ବାଧ୍ୟ ହେଇକିନା ଆମେ ବାହାରେ ଖାଇଲୁ। କିନ୍ତୁ ବାହାରେ ଖାଇବା ଏତେ ଇଚ୍ଛା ନଥିଲା। ଆଉ କ'ଣ କରିବା, ଯାଇଛେ ଆଉ ନା କ'ଣ? ଆଉ ମିଶ୍ର ମୁଁ ଛାଡ଼ିକି ଯାଇଛୁ। ଆମେ କେମିତି ବର୍ଷା ହେଲା, ରେନକୋଟ୍ ପିନ୍ଧିକି ଘରକୁ ବାହାରିଲୁ। ଆସିଲା ବେଳକୁ ମିଶ୍ରାକୁ କହିଥିଲେ, ମନେ ପଡ଼ିଗଲା ଟିକେ ଆଣିବାକୁ ବର୍ଗର। କହିଲେ ନା, ବର୍ଗର ଟିକେ ନେଲେ ଅନହେଲ୍ଦି ହେବ, ଟିକେ ସବୱେରୁ ସ୍ୟାଣ୍ଡୱିଚଟା ନେଇଯିବା। ସବୱେରୁ ପନିର ସ୍ୟାଣ୍ଡୱିଚ ଟିକେ ମୋ ଧନ ପାଇଁ ଆସିଲା।
ନେଇଯିବା।
ସବୁ ଗ୍ରୀନ୍ ଭେଜିଟେବୁଲ୍ ପଡ଼ିଥିଲା, କାକୁଡ଼ି ପଡ଼ିଥିଲା, ବଢ଼ିଆ ପୁରା ହେଲ୍ଦି ସ୍ୟାଣ୍ଡୱିଚଟେ ଆସିଥିଲା ନା?
ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧି।
କୁଆଡ଼େ ଯିବ ତମେ ବର୍ତ୍ତମାନ?
ଟ୍ୟୁସନ୍ ଯିବି।
ଟ୍ୟୁସନ୍ ଗଲାବେଳକୁ ବର୍ଷା କାଚୁଛି। ମିଶ୍ରା ବାବୁ ବର୍ତ୍ତମାନ ପାଇଁ ଟ୍ୟୁସନ୍ ଯାଇପାରିବେ ନାହିଁ। ମିଶ୍ରା ବାବୁ ମନ ଖୁସି ଅଛି। ଟ୍ୟୁସନ୍ରେ ଗଲେ ଗୋପାଳି ବାଜିବ।
ବାଜିବ କେମିତି ବାଜିବ? ଫୁଲ୍ ପ୍ୟାଣ୍ଟଟା ପିନ୍ଧିଛି।
ଆଉ ତମେ ଯେଉଁ ସକାଳେ ତୁରତୁରି ଖାଇଥିଲ ଗୋଟେ ବଡ଼ ପ୍ୟାକେଟ୍, ମୁଁ କହିଦେଇଛି ଗୁରୁମାଙ୍କୁ ଫୋନ୍ କରିକି। ଗୁରୁମା ଗଲେ କ'ଣ ଦେବେ?
କଣ କାହିଁକି?
ତମେ କାହିଁ ଖାଇଲ? କାଲି ରାତିରେ ମୋତେ ଲୁଚେଇକି ଖାଇଥିଲ। କାଲି ରାତିରେ ମୋତେ ଲୁଚେଇ ଖାଇଥିଲ ନା? ମୁଁ କେମିତି ଜାଣିଲି କାଲି ରାତିରେ? କାଲି କ'ଣ କରିଛି ନା, ମୋ ପୁଅ ଲୁଚେଇକି ଯାଇକି ସେପଟେ ଖାଇଦେଇକି ଆସିଛି। ମୋତେ ଟିକେ ବାସନା ହେଲା। ମୁଁ କହିଲି, ବାବା ଟିକେ ହା କଲୁ। ହା କଲା ବେଳକୁ ପାଟି ବାସନା ଆଉ।
ମତେ କହୁଛି, ମାମା, ଏଇଟା ସାନ ବାପା ଆଣିଥିଲେ।
ହଁ।
ଯୋଉ କେଟା, ମୁଁ କହିଲି କେଟା ଚକୋଲେଟ୍ ଭଳିଆ ଦେଖାଲା, ମୁଁ ଆଣିଥିବି, ମୋର ଏତେ ଲକ୍ଷ୍ୟ ନାହିଁ।
ବାବା, ଆଜି ଗୋଟେ କେକ୍ ଭଳିଆ ନୁହଁ, ଗୋଟେ ପିଙ୍କ ଭଳିଆ ଥିଲା।
ନା ନା,
ତା ଭଳିଆ ନୁହଁ, ଗୋଟେ ବିସ୍କୁଟ ଭଳିଆ ନେଇକି।
ନା, ତମ ପାଇଁ ତ ମୁଁ ହେଲ୍ଦି ଜିନିଷ, ମାନେ ତମେ କହିଲ ବର୍ଗର ପାଇଁ, ମୁଁ ବର୍ଗର ଆଣିଲିନି। ହେଲ୍ଦି ସବୁରୁ ହେଲ୍ଦି ଜିନିଷ ସବୁ ନେଇକି ଆସିଲି, ଗ୍ରୀନ୍ ଭେଜିଟେବୁଲ୍ ଏରିଆ ପକେଇକି। ମୁଁ ତମକୁ ହେଲ୍ଦି ଜିନିଷ ଦଉଛି ଖାଇବାକୁ, ତମେ କାହିଁ ଅନହେଲ୍ଦି ବାହାର ଜିନିଷ ପୁଣି ଖାଇଲ? ତମେ ବା ମୋତେ କମିଟମେଣ୍ଟ କରିଥିଲ କାଲି ଯେ ବାବା, ମୁଁ ଆଉ ଫୋନ୍ ଦେଖିବିନି, ଫୋନ୍ ତ ଦେଖୁନ, ଆଉ ବାହାର ଜିନିଷ ଖାଇବିନି, ଆଡ଼ୁ ସାଡ଼ୁ କିଛି ଖାଇବିନି, ପୁଣି କେମିତି ଖାଇଲ? ମୁଁ ଗୁରୁମାଙ୍କୁ କହିଦେଇଛି, ଗୁରୁମା ଗଲେ ଜଳଖିଆ ଟିକେ ଦେବେ ଭଲ ସେ ପ୍ଲେଟ୍ରେ ଇଟିଲି, ବରା, ଆଳୁଚପ, ରସଗୋଲା, ଷ୍ଟିମି, ଛେନାପୋଡ଼ ସବୁ ଟିକେ ମିଶ୍ରା ବାବୁଙ୍କୁ ଖୋଇବେ ଗୁରୁମା। ଏଠି ନୁହଁ, ଏଇଠି, ଏଇଠି, ଏଇପଟେ, ଏଇଠି ଟିକେ ତେଲ ମାରିକି ଯାଇଥିବ। ହଁ, ସିଧା ଠିଆ, ସିଧା ଠିଆ, ମୋ ଗୋଡ଼ କାଟିଲା। ସିଧା ଠିଆ ହେଲ, ସିଧା। ମୁଁ କହିଦେଇଛି, ଗୁରୁମା ଆଜି ଗଲେ ଦେବେ।
ମିଛ, ମିଛ, ମିଛ।
ହଁ, ମୁଁ କହିନି।
ଆରେ ହେ।
ଏଥର ଶୁଣ, ସବୁ ସମସ୍ତଙ୍କୁ ସାଙ୍ଗମାନେ, ସମସ୍ତଙ୍କୁ ଥରେ କିମ୍ବା ଦୁଇଥର ଚାନ୍ସ ଦିଆ ହୁଏ, ତିନିଥରକୁ ଧରମ ଛାଡ଼େ, ଠିକ୍ ନା ନାହିଁ? କମେଣ୍ଟ କରିବେ। ଥରେ କାଲି ରାତିରେ ଛାଡ଼ ହେଲା, ଲୁଚିକି ଖାଇଥିଲ। ଆଜି ଆମେ ମେଡ଼ିକାଲ ପଳେଇଥିଲୁ, ତିନିଥର ଭିତରୁ କାଲି ଥରେ ଛଡ଼ା ହେଲା। ଆଜି ଆମେ ମେଡ଼ିକାଲ ପଳେଇଥିଲୁ, ଗୋଟେ ଖାଇଲ ଦୁଇଥର। ଆଉ ରହିଲା ଗୋଟିଏ ଚାନ୍ସ, ଶେଷ ଚାନ୍ସ। ଆ ପରେ ଯେଉଁଦିନ ଖାଇବ, ମୁଁ ଶୁଣିଲି କି ଜାଣିଲି, ତାପରେ ଗୁରୁମାଙ୍କୁ କୁହାହବ, ଗୁରୁମା ଦେବେ ଟିକେ ଗୋପାଳି, ତାପରେ ମାମା ଟିକେ ଦେବ, ମୁଁ ଟିକେ ଦେବି, ତାପରେ ସୀତା ବାପା ଟିକେ ଦେବେ, ତାପରେ ସ୍କୁଲରେ ଟିକେ ଖାଇବ, ପାଞ୍ଚ ଆଡ଼ୁ ଟିକେ ଗୋପାଳି ଖାଇବ। ଆଉ ସେଇଠି ରସଗୋଲା, ଛେନାପୋଡ଼, ଷ୍ଟିମ୍ କେତେ କ'ଣ।
ଟ୍ୟୁସନ ଆସ।
ମାମା ବୁଝିବ କଥା ନା କ'ଣ?
ଆସ, ଟ୍ୟୁସନ ଆସ।
ହଉ ଚାଲ। ଦେଖିଲ, ବାହାରେ ବର୍ଷା ଛାଡ଼ିଲା କି ଦେଖିଲ?
ହ୍ୟାଲୋ, ମୋଟି।
ଗୁରୁମା ଦେଖିଲେ ଭିଡ଼ିଓ।
ଏଇଟା ବୁଲେଇছে।
ଦେଖିଲ, ବର୍ଷା ଛାଡ଼ିଲା? ଦେଖିଲ, ଖୋଲିଲ?
ହଁ।
ହଁ।
ହଁ, ସରିଲାଣି।
ହଉ ଚାଲ, ମାମା ବ୍ୟାଗ ଦିଅ, ଆମେ ଯାଉ ମିଶ୍ର ବାବୁ ନେଇ।
ଧର।
କ'ଣ?
ସାମାନ ଧର, ମୋ ହାତ କଣ ହେଇଗଲା।
କ'ଣ ଏଇଥିପାଇଁ ତମ ପାଇଁ ମୁଁ ସ୍ୟାଣ୍ଡୱିଚ ଆଣିଥିଲି? ମାମା ପାଣି ବୋତଲ ଲିକେଜ କରୁଛି ଏଇଠି, ମୋ ପ୍ୟାଣ୍ଟ ସାରା ପାଣି ଏଇଠି।
ସେ କେମିତି ଅବାଗିଆ ଦେଇଥିବେ ଦେଖ। ଫୁଲ
ଭଲ ବର୍ଷା ହେଲା ଆଜି, ଆଉ ମୋ ପୁଅ ଟ୍ୟୁସନ୍ ଯାଇପାରିଲାନି। ବର୍ଷାଟା କିଛି ନାହିଁ, ଘଡ଼ଘଡ଼ି ନା ଦେଇଛି ପକେଇକି। ଚାଲ, କାନ୍ଧରେ ଗଳି ଦିଅ, କାନ୍ଧରେ ଗଳି ଦିଅ। ବର୍ଷା ଟିକେ ଛାଡ଼ିଛି, ନେଇ ଛାଡ଼ି ଦେଇକି ଆସିବା ତମକୁ, ତାପରେ ଆମେ ବାହାରି ଯିବା। ଆହୋ ଆହୋ ବାବୁ ଆହୋ, ଛାଡ଼ି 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 ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ନୁଣିଆ ହେଇଛି, ଖାଇଦେ। ଦେଖିଲୁ, ଇଏ ଖାଇବା ଆଉ ହୋଟେଲ ଖାଇବା ସମାନ? ଏଥିରେ ଯୋଉ ଶାନ୍ତି। ନାଇଁ ବୋଉ, ଭଲ ଶୁଣ, ଯଦି ଭଲ ହୋଟେଲ ଭିତରେ ହୋଟେଲ ଅଛି, ଖାଇ ମାନେ ଚାଳିଆ ହୋଟେଲଟା ହେଇଥିବ ବେ, ଖାଇବା ଟେଷ୍ଟ ହେଇଥିବା ଦରକାର, ସେମିତିଆ ଦରକାର। ଆଜି ବେବି ଯୋଉଠି ସାଧା ଖାଇଲା, ସେ ଖାଇବାଟା ଭଲ। ମୁଁ ଖାଇଲି ଯୋଉଠି ଆଇଁଷ ଭଲ ଯେ ପ୍ରବଳ ମସଲା, ମୁଁ ତାକୁ ପୁରା ଚିପୁଡ଼ିକି ଖାଇଲି। ଆଉ ହଁ, ପୁରା ଚିପୁଡ଼ିକି ଖାଇଲି। ତ ଭାତ ଡାଲି ମଗେଇଦେଲି, ଆଉ କିଛି ମଗେଇଲିନି। କାକୁଡ଼ି ସରିଯାଇଥିଲା, ଲେଟ୍ ହେଲା, 2:30 ଖାଇଲି। ଦେଶୀ ଚାଳିଆ ହୋଟେଲଟେ ହେଇଥିବ।
କାକୁଡ଼ି ତାଙ୍କର ରଖୁନାହାନ୍ତି ବୋଧେ।
ଚାଳିଆ ହୋଟେଲଟେ ହେଇଥିବ, ପାଣିଆ ପାଣିଆ ଚିକେନ ଝୋଳଟା ହେଇଥିବ, ଆଳୁଟେ ପଡ଼ିଥିବ, ବେଶୀ ତେଲ ମସଲା ନଥିବ, ତାର ଯେଉଁ ମଜା। ଆଉ ପୁରା ଗାବୁଏ ମସଲା ପୁରେଇକି କ'ଣ କରିବା, ଦିନ ଅଧେ ଖାଇଦେବା କଥା। ଚାଳିଆ ହୋଟେଲ ଖାଇବା ଟେଷ୍ଟ, ଯେତେ ତମେ ଯୋଉଠି ଖାଇଦିଅ, ପୁରା ଘରୋଇ ମସଲା ଝୋଳ ଟାଇପ୍ର କରିଥିବ। ମୁଁ ଟିକେ ଲୁଣ ଖାଏ ତ, ମୋତେ ଲୁଣିଆ ଲାଗେନି। ସେଟା ଅଲଣି। ଯଦି ତୁ ଟିକେ ଗୁଡ଼ୁ ଦେଖିଲୁ, ଗୁଡ଼ୁ କ'ଣ କରୁଛି?
ତମ ଡବା ଟୁପି କ'ଣ କଲ?
କୋଉଟା ପଟବେ? ଏଇଟା ଥୋଇଥିଲି। ଆସେ ଶୁଖୁ ସେମିତି ସକାଳ ଯାଏଁ। ମିଶ୍ର ମାମା ନମସ୍ତେ ଦାନା।
ସେଇଭଳିଆ।
ମିଶ୍ର ବାବୁ।
ମୁଁ ଆଜି ପକେଇ
ମିଶ୍ର ବାବୁ ପକେଇ ସାରିଲେଣି ଆମର ନାଣ୍ଡି ବଗୁଲି।
ଚିଆ ସିଡ୍ସ ସକାଳ ସିଏ ତା ଥାଉ, ସିଏ ପଡ଼ିବ। ଆମେ ଖାଇ ଦେଖୁନୁ। ଆରେ ସେ ବତୁରିଲେ କାଲି ସକାଳେ ପିଇଲେ ହବନି? କଣ କହିମି ତୁମକୁ? ତ ଚାଲନ୍ତୁ ସାଙ୍ଗମାନେ, ରେଷ୍ଟ କରିବା। ରାତି ଆସି ହେଲାଣି 11ଟା 10, କିନ୍ତୁ ମିଶ୍ର ବାବୁ ଏପର୍ଯ୍ୟନ୍ତ ଶୋଇନାହାନ୍ତି। କାଲି ସକାଳେ ବତୁରେଇ ପିଇଥିଲେ ନା? ରହିଲୁ, ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ।
ମାମା, ଅପରେଟ କରିଦେବ।
କ'ଣ?
ମୁଁ ନେଇକି ଆସିବି ଗିଲାସ।
କ'ଣ?
ଏକ ପକେଇ ମୁଁ ବି।
ହଉ, ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ରହିଲୁ,